ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନି welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ମୋର ନିକ୍ନେମ୍ ନେଇଦେଇଛି। ତ ଯେହେତୁ ମୁଁ ଭାବୁଛି କି ମୁଁ ନିକ୍ନେମ୍ ନେବି, କାହିଁକିନା ଯେହେତୁ ମୋର ଏଇ ଚ୍ୟାନେଲଟା ମୋ ନିକ୍ନେମ୍ ଅନୁସାରେ ଖୋଲା ହେଇଛି, ତ ଏଥର ମୁଁ ନିକ୍ନେମ୍ ହିଁ ନେବି। ତ ମୁଁ ସୋନାଲି ତିତଲି ଚ୍ୟାନେଲରେ ମୁଁ ମୋର ଗୁଡ୍ ନେମ୍ ନେବି ଆଉ ଏଥିରେ ନିକ୍ନେମ୍ ନେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଯେମିତି ମୁଁ କହିଥିଲି, ସଣ୍ଡେରେ ମୁଁ ଗୋଟେ ସ୍ପେଶାଲ୍ ଡିଶ୍ ନେଇକି ଆସିବି ପ୍ରତି ସଣ୍ଡେରେ। ତ ଆଜି ସଣ୍ଡେରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ଧମାକେଦାର ଚିକେନ୍ ରେସିପି। ତ ଚାଲନ୍ତୁ, I think ଆପଣ ଏ ରେସିପି ଦେଖି ନଥିବେ କେଉଁଠି, ମୁଁ ଭାବୁଛି। ତ ଚାଲନ୍ତୁ, ଆଗେ ଦେଖି ନିଅନ୍ତୁ। ତାପରେ ସେ ଡିଶ୍ର ନାଁ ହେଉଛି ଆଉ ପୋଟଳ ଚିକେନ୍ ବା ପର୍ବଲ ଚିକେନ୍। ତ ଚାଲନ୍ତୁ ଦେଖିବା। ତ ଏଇଠି ସାଙ୍ଗମାନେ, ମୁଁ କିଛି ପୋଟଳ ନେଇ ନେଇଛି ଆଉ ତା ଉପର ଚୋପାକୁ ଟିକେ ଛୁରୀରେ ରାମ୍ପିକି ଛଡ଼େଇଦେବି, କାହିଁକିନା ଏଇଟା ଟିକେ ହାଇବ୍ରିଡ୍ ପୋଟଳ, ତ ସିଝିବା ପାଇଁ ଟିକେ ଜଲ୍ଦି ହେବ। ତ ମୁଁ ଏମିତି ଟିକେ ଛୁରୀରେ ତାକୁ ଉପର ଚୋପାକୁ ଟିକେ ରାମ୍ପିକି ଏମିତି ଛଡ଼େଇ ନେବି। ତାପରେ ଦେନ୍ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କାଟୁଛି, ତ ସେମିତି ଛୁରୀରେ କାଟି ନେବେ। ଆଉ ସବୁ ପୋଟଳକୁ ଏମିତି ଏଇ ଭାବରେ ସେପ୍ରେ କାଟିବେ। ଦେଖନ୍ତୁ, ତାପରେ କାଟି ସାରିଲା ପରେ ତା ଭିତରେ ଯେଉଁ ମଞ୍ଜି ଥାଏ, ତ ତା ମଞ୍ଜିରାକୁ ଛୁରୀ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ବାହାର କରିନେବେ। ଆଉ ତାକୁ ୱେଷ୍ଟ କରିବେନି। ତାକୁ ବାହାର କରିସାରିକି ଗୋଟେ ଅଲଗା ଜାଗାରେ ଆମେ ରଖିଦେବା ଷ୍ଟୋର୍ କରିକି, କାହିଁକିନା ସେଇଟା ବି କାମରେ ଲାଗିବ ଆଗକୁ। କେମିତି କ'ଣ କାମରେ ଲାଗିବ, ତାକୁ ମୁଁ ଆଗକୁ ହିଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଯେହେତୁ ସେଥିରେ ବି ତ ଭିଟାମିନ୍ ଥାଏ, ତା କୌଣସି ଜିନିଷକୁ ମାନେ ପୋଟଳର କୌଣସି ଜିନିଷକୁ ଆମେ ୱେଷ୍ଟ କରିବାନି, ତାକୁ ବି କାମରେ ଲଗେଇବା। ତ ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବରେ ତାକୁ ସବୁ କାଟିନେଲି। ଏଇପରି ଭାବରେ ସବୁ ପୋଟଳକୁ ଆପଣମାନେ ସବୁ ମାନେ ଏମିତି ଯେଉଁ ପ୍ରୋସେସ୍ରେ ମୁଁ ବତେଇଲି, ସେଇ ପ୍ରୋସେସ୍ରେ ବି ଆପଣମାନେ ସବୁ ପୋଟଳକୁ କାଟିକି ପୁରା ସଫା କରିଦେବେ। ତ କଲା ପରେ ହିଁ ଆମେ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ସବୁ ପୋଟଳର ଏମିତି କରିଦେଇଛି। କରିସାରିଲା ପରେ ତ ଚାଲନ୍ତୁ, ଆଉ ମଞ୍ଜି ବି ଦେଖନ୍ତୁ, ମୁଁ ପୁରା ନିଟ୍ ମାନେ ରଖିଦେଇଛି, ଆଗକୁ ଦେଖେଇବା। ତ ତାକୁ ନା ଆକ୍ଚୁଆଲି ଏଇ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। ତ ପ୍ରଥମେ ଆଗେ ଆମେ ଚାଲନ୍ତୁ, ଆମେ ପୋଟଳ ଗୁଡ଼ାକ ତେଲ ଗରମ କରିକି ଟିକେ ସେଲୋ ଫ୍ରାଏ କରିନେବା। ଟିକେ ହାଲକା ହାଲକା ତା ଉପର ଚମଡ଼ା ଯେମିତି ଟିକେ ଫ୍ରାଏ ହେଇଯିବ, ତ ସେଇ ଟାଇପ୍ର କରିନେବା। ତ ମୁଁ ଏଇଠି ତେଲ ପୁରା ଗରମ କରିକି ପୋଟଳ ଗୁଡ଼ା ସବୁ ଟିକେ ଭାଜିବା ପାଇଁ ପକେଇଦେଲି। ତ ଆମେ ସେଇ ଛୋଟ ଛୋଟ ତାର ଯେଉଁ କାଟିଥିଲେ, ତାକୁ ବି ଟିକେ ଭାଜି ନେବା। ତ ତାକୁ କାହିଁକିନା ପୋଟଳଟା ଜାଣିଛନ୍ତି, ବିନା ଭଜା ନ ହେଇକି ଯଦି ତରକାରୀ କି କିଛି ବି ହୁଏ, ତାର ଟେଷ୍ଟ ଭଲ ଲାଗେନି। ତ ହାଲକା ଭାଜି ନେଲେ ସେଟା ଭଲ ଲାଗିବ। ତା ଭିତରେ ତ କିଛି ବି ନାହିଁ ମସଲା, ତ ଜଲ୍ଦି ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଭାଜି ହେଇଗଲା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ତାକୁ ପେଷ୍ଟ କରିନେଇଛି। ଯେଉଁ ପୋଟଳର ମଞ୍ଜି ସବୁ ଥିଲା, ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିନେଇଛି। ଆଉ ଏଇଠି ଚିକେନର କିମା, ତ ମୁଁ ଏଇଠି ପାଖାପାଖି 250 ଚିକେନର କିମା ନେଇଯାଇଛି। ତ ତାକୁ ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣର ପେଷ୍ଟ କରିନେଇଛି। ଦେଖନ୍ତୁ, ଏଇଠି ମୁଁ ଦୁଇ ଭାଗ କରିଦେଲି ତାକୁ। ତ ଏବେ ପ୍ରଥମେ ଚିକେନ କଷେଇବି, ତ ତାକୁ ୟୁଜ୍ କରିବି। ଏଇଠି ମୋର ମସଲା ସବୁ ଗୁଣ୍ଡ ରଖିଦେଇଛି, ମାନେ ଜିରା, ଲଙ୍କା, ଧନିଆ, ହଳଦୀ, ବାସ୍ ଗୁଣ୍ଡ। ବାକି ଟମାଟୋ, ଗୋଟେ ଟମାଟୋ ମୁଁ କାଟିକି ଥୋଇ ଦେଇଛି। ତ ଏଇଠି ମୁଁ ତେଲରେ ପିଆଜ, ଅଦା, ରସୁଣର ପେଷ୍ଟ ପକାଇଦେଲି 2 ଚାମଚ। ତାପରେ ସେଥିରେ କିଛି ମୁଁ ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ରଖିଛି, ଯେତିକି ଆପଣଙ୍କର ଲାଗିବ ମସଲା ଅନୁସାରେ, ତ ଆପଣ ସେତିକି ୟୁଜ୍ କରିନେବେ। ଦେନ୍ ଯେଉଁ ଟମାଟର କାଟିକି ରଖିଛି ମୁଁ, ଗୋଟେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତ ତା ଦେହରୁ ସବୁ ପକାଇବେନି, ଅଧା ପକାଇବେ ବେଶୀ, କାହିଁକିନା ଆମର ଜମା 250 ଚିକେନ୍, ତ ବେଶୀ ଆବଶ୍ୟକ ନାହିଁ ଆପଣଙ୍କୁ। ଅଧା ଟମାଟର ପକାଇଦେଲେ ହିଁ କାଫି। ତ ମୁଁ ଏଇଠି ଦେଖନ୍ତୁ, ଅଧା ଚିକେନ୍ ମାନେ ପକାଇଦେଲି ଆଉ ଅଧା ରଖିନେଲି। ମସଲା ବି ସେମିତି, ମୁଁ ଯେତିକି ମସଲା ଆଣିଥିଲି ଅଧା ୟୁଜ୍ କଲି। ମୋର ମାନେ ମସଲା ଅନୁସାରେ ମୁଁ ମସଲା ଗୁଣ୍ଡ ଦେଲି। ତ ଦେଖନ୍ତୁ, ତାପରେ କାଶ୍ମୀର ଲାଲ ଟିକେ ପକାଇ ଦେଇଛି, ମାନେ ଚିକେନର କଲର୍ଟା ଟିକେ ଭଲ ଆସିବ। ତ ତାକୁ ଟିକେ ଭଲ ଭାବରେ ଟିକେ ମସଲାକୁ କଷେଇ ନେବା। ଦେନ୍ ତା ଉପରେ ଚିକେନଟାକୁ ପକେଇକି ଚିକେନକୁ ଟିକେ ବି ଭଲରେ କଷେଇ ନେବେ। ଆଉ ସ୍ୱାଦ ଅନୁସାରେ, ମାନେ ଚିକେନକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ସହିତ ଆପଣ ଚିକେନ ମସଲାଟା ନିହାତି ଆବଶ୍ୟକ। ଚିକେନ ହେଉଛି ମାନେ ଚିକେନ ମସଲା ନ ପକାଇଲେ ଟେଷ୍ଟ ଲାଗିବନି। ତ ଚିକେନ ମସଲା ପକାଇ ନେବେ, ତାକୁ ଭଲ ଭାବରେ କଷେଇ ନେବେ। ଟିକେ କଷେଇ ହେଲା ପରେ ଆମେ ଯେଉଁ ରଖିଥିଲେ ପେଷ୍ଟ କରିକି, ପୋଟଳ ମଞ୍ଜିର ଗୋଟେ ଯେଉଁ ସ୍ମୁଥ୍ ପେଷ୍ଟ କରିଥିଲି, ମୁଁ କହିଥିଲି ମୁଁ ଆଗକୁ ଦେଖେଇବି ଯେ ସେଇ ପେଷ୍ଟ କ'ଣ କାମରେ ଲାଗିବ। ତ ଦେଖନ୍ତୁ, ଏଇ ଯେଉଁ ପେଷ୍ଟ ରଖିଥିଲେ ତାକୁ ଏଇଥିରେ ଦେଇଦେବେ।
କାହିଁକିନା ପେଷ୍ଟ ଯେଉଁ ଚିକେନ୍ କଷିଲା ବେଳେ ଯଦି ଦେଇଦେବେ, ସେଟା ମାନେ ତାର ଯେଉଁ ପୋଟଳର ଯେଉଁ ମଞ୍ଜିର ଗୋଟେ ସ୍ମେଲ୍ ଥାଏ, ସେଇଟା ଟୋଟାଲି ଜଣାପଡ଼ିବନି। ଆଉ ସେ ବି ବଢ଼ିଆ କଲର୍ ଦେବ। ଦେଖନ୍ତୁ, ଟିକେ ହ୍ୱାଇଟ୍, ଟିକେ ରେଡ଼୍ କଲର୍। ଦେନ୍ ମୋର ଏଠି ପୁରା କଷା ଚିକେନ୍ କଷା ହେଇଗଲାଣି। ତ ଏଠି ମୁଁ ଟିକେ ଧନିଆ ପତ୍ର ପକେଇଦେଲି ଆଉ ଗରମ ମସଲା ବି ପକେଇନେଲି। ତ ଚାଲନ୍ତୁ, ଆଗକୁ ପ୍ରୋସେସ୍ କ'ଣ ହେବ ଦେଖିବା। ତ କ'ଣ କରିକି ଆମେ ଚିକେନଟାକୁ ପୋଟଳରେ କେମିତି, ପୋଟଳ ଚିକେନ୍ କେମିତି ବନେଇବା। ତ ଫାଇନାଲି ଦେଖନ୍ତୁ, ମୋର ପୁରା କଷା ରେଡ଼ି। ଟିକେ ଗରମ ଅଛି, ଧୂଆଁ ବାହାରୁଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ, ମାନେ ଅଳ୍ପ ଥଣ୍ଡା ହେଇଯାଉ, ଆରମ୍ଭ କରିବା। ତ ଏଠି ମୋର ଥଣ୍ଡା ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ଯେଉଁ ଟୁଥପିକ୍ ନେଇଯାଇଛି, ତାକୁ ଭାଙ୍ଗି ଦେଇଛି, ସବୁ ଖଣ୍ଡ ଖଣ୍ଡ କରିଦେଇଛି ଟୁଥପିକ୍କୁ। ଆଉ ଦେଖନ୍ତୁ, ମୁଁ ପୋଟଳ ଭିତରେ ସେ ଚିକେନ୍ କିମା ଗୁଡ଼ାକୁ କେମିତି ଭରି କରୁଛି। ତ ଆପଣ ସେଇ ପ୍ରୋସେସ୍ରେ କରିବେ। ଆକ୍ଚୁଆଲି ମୁଁ ଏଇଟା ଏମିତି ଭରି କଲାବେଳେ ହଠାତ୍ ଲାଇନ୍ ବି କଟିଗଲା, ତ ମୁଁ ସେଥିପାଇଁ ଦେଖନ୍ତୁ, ଏଠି ହଠାତ୍ ମାନେ ମୁଁ ଏମିତି କରୁଥିଲି ସେ ପ୍ରୋସେସ୍, ତ ଟିକେ ଅନ୍ଧାରିଆ ହେଇଗଲେ। ଆଶା କରୁଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ମୁଁ ଆଉ ଥରେ ବି ଆପଣମାନଙ୍କୁ ଆଉ ଗୋଟେ ପୋଟଳ ଏମିତି କରିକି ଦେଖେଇ ନେବି। ତ ଏହିପରି ଭାବରେ ଦେଖନ୍ତୁ, ଅନ୍ଧାର ହେଇଗଲା ନା, ଟିକେ ଲାଇନ୍ କଟିଗଲା ଆକ୍ଚୁଆଲି। ତ ସେଥିପାଇଁ ମୁଁ ଆଉ ଗୋଟେ ପୋଟଳ ବି ଆପଣଙ୍କୁ ଇଏ କରିକି ଦେଖେଇଦେବି, କେମିତି ମୁଁ ମାନେ ପୋଟଳ ଭିତରେ ଚିକେନ୍ କିମାଟା ଭରି କରୁଛି। ତ କିଛି ସମୟ ପରେ ଲାଇନ୍ ଆସିଲା ପରେ ମୁଁ ଆଉ ଥରେ ଭିଡ଼ିଓଟା ଆରମ୍ଭ କଲି। ତ ଫାଇନାଲି ଦେଖନ୍ତୁ, ମୁଁ ଏମିତି ଚିକେନ୍ ଭରି କରିବେ। ଆଉ ତାର ଯେଉଁ ଛୋଟ ଉପର ପୋଟଳର ଯେଉଁ ଚିକେନର ପୋଟଳ ଯେଉଁ ଉପରଟା ଆମେ ପିସ୍ କାଟିଥିଲେ, ତାକୁ ଏମିତି ଦେଇକି ଦୁଇ ପଟେ ଦୁଇଟା ସେ ଯେଉଁ ଟୁଥ୍ ପିକ୍ ଯେଉଁଟା, ସେଇଟା ଲଗେଇଦେବେ, ଯେମିତି ମାନେ ସେଟା ଆଉ ଖୋଲିବନି, ମାନେ ଚିକେନଟା ପୋଟଳ ଭିତରେ ପୁରା ସେଟ୍ ହେଇକି ରହିଯିବ। ଦେଖନ୍ତୁ, ମୁଁ କେମିତି ଲଗାଉଛି। ତାପରେ ଦେନ୍ ଆଗକୁ ଆମେ ଆଉ ପ୍ରୋସେସ୍ ତାର କେମିତି ଦେନ୍ ଆରମ୍ଭ କରିବା। ତ ସବୁ ପୋଟଳକୁ ଏମିତି ମୁଁ କରିନେଉଛି। କରିନେଲା ପରେ ଆଗ ପ୍ରୋସେସ୍ ପୁଣି ଆଉଥରେ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ସବୁ ଯାକ ମୋର ପୋଟଳ ପୁରା ଚିକେନରେ ପ୍ୟାକ୍ କରିଦେଇଛି ଆଉ କାଠି ଏତେ ସୁନ୍ଦର କରି ଲଗେଇ ଦେଇଛି, ପୁରା ଚିକେନ ବାହାରିବାର ନାହିଁ। ତ ଆଉ ଥରେ କଡ଼େଇରେ ମୁଁ ତେଲ ଗରମ କରି କିଛି କଟା ପିଆଜ ଦେଇଦେଲି। ବାକି ଯେଉଁ ଅଦା, ପିଆଜ, ରସୁଣର ଯେଉଁ ପେଷ୍ଟ ରଖିଥିଲି, ତ ସେଇଟା ଦେଇଦେବି। ମାନେ ଟିକେ ପିଆଜଟା ଟିକେ ହାଲକା ଭାଜି ହେଲା ପରେ 2 ଚାମଚ ମାନେ ଯେଉଁ ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ ରଖିଥିଲେ ଆମେ, ସେଇଟା ଦେଇଦେବି। ତାପରେ ଆପଣଙ୍କୁ ଯେତିକି ମସଲା ବାକି ସବୁ ଥିଲା, ମୁଁ ରଖିଥିଲି ଜିରା, ଧନିଆ ଗୁଣ୍ଡ ଆଉ ସବୁ, ସେଗୁଡ଼ା ଦେଇଦେବି। ଦେନ୍ ଟମାଟୋ କଟା ଯେଉଁ ଆଉ ଅଧା କଟା ଯେଉଁ ଟମାଟୋ ରଖିଥିଲି, ତାକୁ ମଧ୍ୟ ଦେଇଦେବି। ତାପରେ ତାକୁ ଭଲ ଭାବରେ ଆପଣ କଷେଇ ନେବେ। କଷେଇ ସାରିଲା ପରେ, ମାନେ ଟିକେ ମସଲାଟା ଭଲ ଭାବରେ କଷି ହେଲା ପରେ, ତାପରେ ସ୍ୱାଦ ଅନୁସାରେ ସେଥିରେ ଟିକେ ନାକୁ ହାଲକା ଚିକେନ୍ ମସଲା ଯଦି ଥିବ, ତେଣୁ ଚିକେନ୍ ମସଲା ବି ଟିକେ ଦେଇଦେବେ। ଆଉ ଭଲରେ ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିବ, ତାପରେ ଆପଣ ସେଥିରେ ଟିକେ ପାଣି ଆଡ଼୍ କରିଦେବେ। ତ ମୁଁ ଏଇଠି ଟିକେ କାଶ୍ମୀର ଚିଲି ବି ଦେଇଦେଉଛି, କଲର୍ ପାଇଁ ଆଉ ଫ୍ଲେଭର୍ ପାଇଁ ମଧ୍ୟ। ତ ବାକି ତ ସବୁ ମୁଁ କହିଦେଲି। ଦେନ୍ ଯେତେବେଳେ ମସଲା ପୁରା ଭଲରେ କଷେଇଯିବ, ଆପଣ ଯେତିକି ପାଣି ରଖିବା ପାଇଁ ଚାହୁଁଛନ୍ତି, ଯଦି କରି ଟିକେ ପାଣି ବାଲା କରିବାକୁ ଚାହୁଁଛନ୍ତି, ତ ପାଣି ଆପଣମାନେ ଦେଇପାରିବେ। ଆଉ ଯଦି ଆପଣ ପୁରା ମାନେ ଇଏ ଶୁଖିଲା ଶୁଖିଲା କରିବାକୁ ଚାହୁଁଛନ୍ତି, ତ ଆପଣ ଶୁଖିଲା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଠି ଦେଖୁଥିବେ, ମୁଁ ପୁରା ଟିକେ ଶୁଖିଲା ଶୁଖିଲା କରିବାକୁ ଚାହୁଁଛି। ତ ମୁଁ ଏଇଠି ମୋର ଯେତିକି ପାଣି ଦରକାର, ମୁଁ ସେଇ ହିସାବରେ ପାଣି ଦେବି। ତ ଆପଣ ସେମିତି ଯେମିତି ଆପଣ ଯେତିକି ନିଜର ଖାଇବା ଉପରେ ହିଁ ଆପଣ ପାଣି ଦେଇପାରିବେ। ତ ଏବେ ପୁରା ମସଲା ଭଲରେ କଷି ହେଇଗଲାଣି, ତ ପାଣି ଦେଇଦେବା। ତ ମୋର ବେଶୀ ପାଣିଆ କରିବାର ନାହିଁ, ତ ମୋତେ ଏଇଟା ଶୁଖା ଶୁଖା ଖାଇବାର ଅଛି, ତ ମୁଁ ଏତିକି ହିଁ ପାଣି ନେଲି, କାହିଁକିନା ପୋଟଳ ଜଷ୍ଟ ସେଲୋ ଫ୍ରାଏ ହେଇଛି, ସେଟା ଭଲରେ ଫ୍ରାଏ ହେଇନି, ସେଟା ସିଝିନି ଉପରର ପୋଟଳର ଯେଉଁ ଉପର କୋଟିଂଟା। ତ ଏଇଠି ଦେଖନ୍ତୁ, ମୋ ପାଣିଟା ଫୁଟିଗଲାଣି। ତ ଏବେ ମୁଁ ପୋଟଳ ସବୁ ଦେଇଦେବି, କାହିଁକିନା ସେ ସିଝିବ ଟିକେ। ତା ମାନେ ପୋଟଳର ଉପର ସିଝିନି, ଭିତରେ ସିନା ଚିକେନଟା ପୁରା ହେଇଯାଇଛି, କିନ୍ତୁ ଉପର ପୋଟଳ ଜମା ବି ସିଝିନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳ ଏମିତି ହିଁ ଦେଇଦେବି ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଗୋଟେ ଥର ବା ମାନେ କିଛି ସମୟ ପରେ ପୁଣି ଆଉ ଥରେ ପୋଟଳ ମାନେ ଖୋଲିକି ତାକୁ ଆଉ ଟିକେ ଲେଉଟେଇବାକୁ ପଡ଼ିବ, କାହିଁକିନା ଗୋଟେ ସାଇଡ଼୍ ଦେଖନ୍ତୁ, ସେଇଟା ମୁଁ ଯେହେତୁ ଅଳ୍ପ ପାଣି ଦେଇଛି, ସେଇଟା ପୁରା ଉପର ତଳ ପଟଟା ସିଝାଇଥିବ, କିନ୍ତୁ ଉପର ପଟଟା ସିଝି ନଥିବ ଭଲରେ। ତ କିଛି ସମୟ ପରେ ଆପଣ ସେଇଟାକୁ କ'ଣ କରିବେ ନା ସିମ୍ କରିନେବେ, ମୁଁ ଏମିତି ଢାଙ୍କୁଣୀ ଦେଇକି ଯେମିତି ମୁଁ କରିଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ପରେ ତାକୁ ଟିକେ ଲେଉଟେଇ ଦେଉଛି, ମାନେ ତଳଟାକୁ ଉପର ପଟକୁ କରିଦେଉଛି ଆଉ ଉପରଟା ତଳ ପଟକୁ କରିନେଉଛି ଯେମିତି। ଆଉ ତ ଦେଖନ୍ତୁ, ତଳଟାର କଲର୍ ଚେଞ୍ଜ ହେଇଗଲାଣି, କାହିଁକିନା ତଳ ପଟର ପୋଟଳ ପୁରା ସିଝିଗଲାଣି, କିନ୍ତୁ ଉପର ପୋଟଳ ଦେଖନ୍ତୁ, ସେଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ମାନେ ସେଟା ଆହୁରି ସିଝିବ। ତେଣୁ ମୁଁ ସବୁ ପୋଟଳକୁ ଏମିତି ଟିକେ ଟିକେ ଲେଉଟେଇ ଦେଲି।
ଦେନ୍ ଛାଡ଼ିଦେଲି ଆଉ ଟିକେ ଘୋଡ଼େଇକି ସିଝିବା ପାଇଁ। ସିଝିଲା ପରେ ଆମର ପଡ଼ିବ ଗରମ ମସଲା ଆଉ ଧନିଆ ପତ୍ର। ତ ଚାଲନ୍ତୁ, ଆଉ ଟିକେ ସମୟ ତାକୁ ଘୋଡ଼େଇ ଦେବା। ତାପରେ ତାକୁ ପୁଣି ଥରେ ଦେଖିବା କେମିତି କ'ଣ ହେଇଛି ତାର ଫ୍ଲେଭର୍। ତ ଫାଇନାଲି ମୁଁ ଏଠି ଲାଷ୍ଟ ପ୍ରୋସେସ୍ ଦେଖନ୍ତୁ। ତ ଫାଇନାଲି ମୋର ଏତିକି ହିଁ ଝୋଳ ରହିବ ଆଉ ପୁରା ବଢ଼ିଆ ସେ ସିଝି ଯାଇଛି ପୋଟଳ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଟେଷ୍ଟ, ମାନେ ମୋତେ ବି, ମାନେ ମୁଁ କରି ତ ସାରିଲିଣି, ତାପରେ ତ ମୋ ହବିକୁ ଖାଇବାକୁ ଦେବି। ଆଶା କରୁଛି ଆପଣମାନେ କିଛି ତ କିଛି ମୋ ପାଖରୁ ନିହାତି ଶିଖିଥିବେ। ଏଇଟା ଗୋଟେ ନୂଆ ରେସିପି। କେମିତି କ'ଣ ଲାଗିଲା କମେଣ୍ଟ କରିକି ମୋତେ ଜଣେଇବେ। ଚାଲନ୍ତୁ, ମୁଁ ଏଠି ତ କରିସାରିଲିଣି, ସୁନ୍ଦର କରିକି ସଜେଇ ବି ଦେଲି, ସବୁ କରିନେଲି। ତ ଏବେ ହବିଙ୍କୁ ଖାଇବାକୁ ଦେବି। ସେ କ'ଣ କହୁଛନ୍ତି ଆପଣମାନେ ଶୁଣିବେ ଆଉ। ମୁଣ୍ଡିଟାକୁ ବି ଛଡ଼େଇଲେନି। ଖାଇଦିଅ, ଖାଇଦିଅ, ପାଟିରେ ଭରିକର। ପାଟି ଦେଖୁନି ତମର, ପାଟି ଦେଖେଇଦିଅ। ଭଲ ହେଲାନି? ମିଛରେ ହେଲେ କହିଥାନ୍ତେ। ଏଇଟା ଚିକେନ୍ ଗୋଟା ଢାଳିଲନି ମୁଁ ଭାତ ଉପରେ, ତାକୁ ଚିପିକି ତା ଭାତ ଉପରେ ଢାଳ, ଭାତ ଉପରେ, ଭାତ ଉପରେ ଢାଳ, ଉପରେ ଢାଳୁନ।
ନାଇସ୍। କିମା ପୁରା ଚାଙ୍ଗା ହେଇଛି।
ଟେଷ୍ଟ।
ଟିକେ ଲୁଣ ହେଇଥାନ୍ତା।